ଅମୃତସର ଗୋଲ୍ଡେନ୍ ଟେମ୍ପଲକୁ ଟାର୍ଗେଟ କରିଥିଲା ପାକିସ୍ତାନ। ମେ 6 ଏବଂ 7 ତାରିଖରେ ପାକ୍ ସେନାର ନିଶାନାରେ ଥିଲା ସ୍ୱର୍ଣ୍ଣ ମନ୍ଦିର। ଆତଙ୍କୀ ସ୍ଥାନର ମନ୍ଦ ଉଦ୍ଦେଶ୍ୟକୁ ପଣ୍ଡ କରିଥିଲା ଭାରତୀୟ ସେନା। ଆକାଶ ମିସାଇଲ ସିଷ୍ଟମ ଏବଂ L-17 air defence run ହମଲା ଯୋଗୁଁ ବିଫଳ ହେଲା ଉଦ୍ୟମ। କେମିତି ଅପରେସନ ସିନ୍ଦୁରକୁ ସଫଳ କରିଥିଲା ଭାରତୀୟ ସେନା? ଏକ୍ସ ହ୍ୟାଣ୍ଡେଲରେ ନୂଆ ଭିଡିଓ ପୋଷ୍ଟ କଲା ୱେଷ୍ଟର୍ଣ୍ଣ କମାଣ୍ଡ। ସ୍ଥଳଭାଗରୁ ଆକାଶକୁ କିଭଳି ଦେଉଥିଲା ସୁରକ୍ଷା, ଭିଡିଓରେ କଲେ ପ୍ରଦର୍ଶନ। ଆତଙ୍କୀ ଠିକଣାକୁ ଟାର୍ଗେଟ କରି ଛାରଖାର କରିଥିଲେ ସୁରକ୍ଷା ବାହିନୀ। ଖୋଲିବାରେ ଲାଗିଛି ଜ୍ୟୋତି ଜାସୁସଙ୍କ ଗୁମର। ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ଗୁପ୍ତଚରୀ ଷଡ଼ଯନ୍ତ୍ର ଉପରୁ ହଟୁଛି ପରଦା। ପହେଲଗାମ ହମଲା ଦିନ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ଯୋଗାଯୋଗରେ ଥିବା ନେଇ ସୂଚନା। ସେପଟେ ଉତ୍ତରପ୍ରଦେଶରୁ ଆଉ ଜଣେ ଆଇଏସ୍ଆଇ ଗୁପ୍ତଚର ଗିରଫ। ପୋଲାଭରମ ପ୍ରକଳ୍ପ ବିବାଦ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ମେ 28 ଏବଂ 4 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ। ସାମିଲ ହେବେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ। ପ୍ରକଳ୍ପର ସମୀକ୍ଷା ସହ ଅନ୍ତରାଜ୍ୟ ବିବାଦ ଉପରେ ହେବ ଆଲୋଚନା। ପୁଣି ଥରେ ଭୁବନେଶ୍ୱରରେ ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ନୂତନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଛି ଜନଶୁଣାଣି ଶିବିର। ଖରା ପାଇଁ ସକାଳୁ ଅଭିଯୋଗ ଶୁଣାଣି। ଅନଲାଇନରେ ପଞ୍ଜୀକରଣ କରିଥିଲେ ପ୍ରାୟ 1000 ଲୋକ। ରାଜଧାନୀ ଭୁବନେଶ୍ୱରରେ ଅସହ୍ୟ ଗୁଳୁଗୁଳି। 8:30 ସୁଦ୍ଧା ଆର୍ଦ୍ରତା 64.5%, ତାପମାତ୍ରା 33 ଡିଗ୍ରୀ। ସେପଟେ ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଚେତାବନୀ ଦେଲା ପାଣିପାଗ ବିଭାଗ। 15 ଜିଲ୍ଲାକୁ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି। ରଥଖଳାରେ ଆଜି ଚକଡେରା ନୀତି। ଭଉଁରୀ ତିଥିରେ ପରମ୍ପରା ମୁତାବକ ଦୁଇ ଦୁଇଟି ନାହାକା ଚକରେ ଅଖ ସଂଯୋଗ କରାଯିବାର ବିଧି। ତିନି ବାଡ଼ରୁ ଆଜ୍ଞାମାଳ ଆସିବା ପରେ ଚକ ସହ ଅଖର କରାଯିବ ସଂଯୋଗ। ସେପଟେ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଆଜି ଅନ୍ତିମ ପର୍ବ ଭଉଁରୀ ଯାତ୍ରା।